ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ନୀତିକାନ୍ତି 3 ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ଦୁର୍ଲଭ ରାଜାରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ଲାଗି ରହିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ଖରାରେ ବଡ଼ଦାଣ୍ଡରେ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଦର୍ଶନ ପାଇଁ ଅପେକ୍ଷା କରି ରହିବା ପରେ ଭକ୍ତଙ୍କ ଧୈର୍ଯ୍ୟଚ୍ୟୁତି ଘଟି ପ୍ରବଳ ଠେଲାପେଲା ହୋଇଥିଲା। ଶ୍ରୀମନ୍ଦିର ଖୋଲିବା ପରେ ହଠାତ୍ କିଛି ଭକ୍ତ ଜୟ ଜଗନ୍ନାଥ ଓ ହରିବୋଲ ଡାକିବା ପରେ ପତିତ ପାବନ ନିକଟରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରରେ ଧସେଇ ପ୍ରବେଶ କରିଥିଲେ। ଭକ୍ତଙ୍କୁ ଅଟକାଇବାକୁ ସେବାୟତ ଓ ପୋଲିସଙ୍କ ଉଦ୍ୟମ ଜାରି ଫେଲ୍ ମାରିଥିଲା। ଲୋକଙ୍କ ଗହଳି ଭିତରେ ଅଧିକାଂଶ ପର୍ଯ୍ୟଟକ ଠେଲାପେଲା ହୋଇ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଭକ୍ତମାନେ ଧସେଇ ପଶିଥିବା ବେଳେ ଅନେକ ଭକ୍ତ ତଳେ ପଡ଼ି ଆହତ ବି ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ମାତ୍ର 2 ଜଣ ସୁରକ୍ଷାକର୍ମୀ ଏତେ ବଡ଼ ଭିଡ଼କୁ ଅଟକାଇ ପାରିନଥିଲେ। ଶତାଧିକ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଭିତରେ ପ୍ରବେଶ କରିବା ପରେ ପୋଲିସ ପକ୍ଷରୁ ପୁଣି ଥରେ ବ୍ୟାରିକେଡ୍କୁ ବନ୍ଦ କରାଯାଇଥିଲା। ପ୍ରବଳ ଖରା ଓ ଭକ୍ତଙ୍କ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Abhay news Odisha.